ତ ଫ୍ରେଣ୍ଡ, ସମସ୍ତେ ଆପଣମାନେ ଜାଣିଥିବେ କି ଅମ୍ପାନ ଆସିଲା। ତ ଅମ୍ପାନରେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି କ'ଣ କ୍ଷତି ହେଇଛି, ସେ ବିଷୟରେ ଡିଟେଲ୍ସ ଆପଣ ଜାଣନ୍ତୁ। ତ ଫାଷ୍ଟ ଯିବେ ଆମର ଯାଜପୁର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମିରିଆପାଳ ପଞ୍ଚାୟତର ମିଳିମିଳାପୁର ଗ୍ରାମରେ ବାତ୍ୟା ଅମ୍ପନ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଥିବାରୁ ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟି ଏବଂ ବିଦ୍ୟୁତ ତାର ମଧ୍ୟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଏବେ ଯିବା ପୁରୀ। ତ ପୁରୀରେ ଆପଣମାନେ ଜାଣି ରଖନ୍ତୁ କି ପୁରୀରେ ସବୁଠୁ ଅଧିକ କ୍ଷତି ହେଇଛି କି ସାମୁଦ୍ରିକ ଝଡ଼ ଅମ୍ପାନ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯେଉଁଟାକି ହେଲା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାହତ ହୋଇଛି। ଅନେକ ସ୍ଥାନରେ ଟେଲିଫୋନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତ ବର୍ଷ ଫନିରେ ମଧ୍ୟ ଏମିତି ବହୁତ କିଛି କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏବେ ଡାଳୁଅ ଧାନ ଚାଷ, ଯେଉଁଟାକି ଖରାଦିନିଆ ଧାନ ଚାଷ ମଧ୍ୟ ବହୁତ ସାରା କ୍ଷତିଗ୍ରସ୍ତ ହୋଇଛି। ଅମ୍ପନ ଯୋଗୁଁ ତିନିଟି ଜିଲ୍ଲାରେ, ମାନେ ତିନିଟି ଜିଲ୍ଲାର ବ୍ଲକରେ ପାଖାପାଖି 15,000 ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକି ଧାନ ଜମିରେ ପାଣି ପଶି ରହିବା ସହ ଅଧା ପାଚିଲା ଧାନ ମଧ୍ୟ ତ ସବୁ ନଷ୍ଟ ହୋଇଯାଇଛି ଅମ୍ପାନରେ। ତ ବର୍ତ୍ତମାନ ଜାଣିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ। ଆଉ ଏକ ଖବର ଆସୁଛି, ବାତ୍ୟା ଅମ୍ପନ ବେଳେ 60 ଜଣ ଶିଶୁ ପିଲା ଜନ୍ମଗ୍ରହଣ କରିଛନ୍ତି। ତ ଅମ୍ପନ ଲାଗି ଗର୍ଭବତୀ ମହିଳାମାନେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। 19 ତାରିଖରେ ସ୍ଥାନାନ୍ତର ହୋଇ ରହିଥିବା 177 ଜଣ ମହିଳାଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣ ମହିଳା ସନ୍ତାନ ପ୍ରସବ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା। 20 ତାରିଖରେ ସ୍ଥାନାନ୍ତର ହୋଇଥିଲେ 41 ଜଣ ଗର୍ଭବତୀଙ୍କ ମଧ୍ୟରୁ 17 ଜଣ ସନ୍ତାନ ଜନ୍ମ କରିଥିବା ବେଳେ 2 ଜଣଙ୍କର ଅସ୍ତ୍ରୋପଚାର ପରେ ସନ୍ତାନ ଜନ୍ମ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 218 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 60 ଜଣ ପ୍ରସବ କରିଛନ୍ତି ଏବଂ 6 ଜଣ ଅସ୍ତ୍ରୋପଚାର ପରେ ସନ୍ତାନ ପ୍ରସବ କରିବେ ବୋଲି ସୂଚନା ମିଳିଛି। ବାତ୍ୟା ଅମ୍ପାନର ପ୍ରଭାବରେ ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ବାସୀମାନେ। ତ ଅମ୍ପାନର ପ୍ରଭାବରେ ଅନେକ ସ୍ଥାନରେ ଘର ଛପର ଉଡ଼ି ଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଥିବା ବେଳେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ମହାମାରୀ କରୋନା ବେଳେ ବାତ୍ୟା ମାଡ଼ି ଆସୁଥିବାରୁ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବାତ୍ୟାରେ ନୀଳଗିରି ଉପଖଣ୍ଡ ମେଡ଼ିକାଲର ମେଡ଼ିକାଲ ବିଭାଗର ଛାତ ଉପରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି, ଯାହାକୁ ନେଇ ମେଡ଼ିକାଲରେ ଥିବା କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏନେଇ ଖବର ପ୍ରକାଶ ପାଇବା ପରେ ଉଦ୍ଧାରକାରୀ ଦଳ ମେଡ଼ିକାଲରେ ପହଞ୍ଚି ଗଛ କାଟି ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ନୀଳଗିରି ମିତ୍ରପୁର ରାସ୍ତାରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଛି, ଯାହାଫଳରେ ଜରୁରୀ ସେବା ପ୍ରଦାନ କରୁଥିବା ଆମ୍ବୁଲାନ୍ସ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହିଁ। ଏବେ ଯିବା ଜଗତସିଂହପୁର। ଜଗତସିଂହପୁରରେ ବାତ୍ୟା ଅମ୍ପାନ ବହୁତ ସାରା କ୍ଷୟକ୍ଷତି ମଧ୍ୟ କରିଛି। ତ ସୌଭାଗ୍ୟବଶତଃ ବାତ୍ୟା ଟଳି ଯାଇଥିବା ବେଳେ କୌଣସି ଲୋକଙ୍କର ଜୀବନହାନି ହୋଇନାହିଁ। କିନ୍ତୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତା ସହ କଚା ଏବଂ ଚାଳ ଛପର ଘର ବିଶେଷ ଭାବେ କ୍ଷୟକ୍ଷତି ମଧ୍ୟ ହୋଇଛି। ତ ରାସ୍ତା ପାର୍ଶ୍ୱରେ ଗଛ ପଡ଼ି ଏରସମା ଚଟୁଆ ରାସ୍ତାର ଏରସମା ଉଚ୍ଚ ବିଦ୍ୟାଳୟ ନିକଟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେହିପରି ଝିଙ୍କିଆ ଗୋବିନ୍ଦପୁରରେ ଜଣଙ୍କ ଘର ଉପରେ ନଡ଼ିଆ ଗଛ ପଡ଼ିଯାଇଥିବାର ଖବର ମିଳିଛି। ବାଲିକୁଦା ବୋରିକିନା ରାସ୍ତାରେ ତିତିରା ବାଲିକୁଦା ନାଉଗାଁ ରାସ୍ତା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତ ଫ୍ରେଣ୍ଡ, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ, ଛୋଟ ଛୋଟ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।